ଆଗେଇଲା ପାକିସ୍ତାନରେ ସରକାର ଗଠନ ପ୍ରକ୍ରିୟା। ଆଜି ଆହୁତ ହେବ ସଂସଦ ଅଧିବେଶନ। ଦୁଇ ପରିବାରରେ ନିୟନ୍ତ୍ରଣରେ ଥିବା ଦୁଇ ପ୍ରମୁଖ ଦଳ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ ସରକାର ଗଠନ ନେଇ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଗତକାଲି ପିଏମ୍ଏଲ୍ଏନ୍ ନେତା ସେହବାଜ ସରିଫଙ୍କୁ କରାଯାଇଥିଲା ନେତା ନିର୍ବାଚିତ। ବୁଝାମଣା ଅନୁସାରେ ପିଏମ୍ଏଲ୍ଏନ୍ ନେତା ସେହବାଜ ସରିଫ ହେବେ ପ୍ରଧାନମନ୍ତ୍ରୀ ଓ ପିପିପି ନେତା ଆସିଫ ଅଲ୍ଲୀ ଜରଦାରୀ ହେବେ ରାଷ୍ଟ୍ରପତି। ଦୁଇ ଦଳ ମଧ୍ୟରେ ବୁଝାମଣା ଯୋଗୁଁ ପାକିସ୍ତାନ ତେହରିକ ଇନସାଫର ସରକାର ଗଠନ ଆଶା ଧୂଳିସାତ ହୋଇଛି। ନିର୍ବାଚନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନେତୃତ୍ୱାଧୀନ ପିଟିଆଇ ସର୍ବାଧିକ ଆସନ ହାସଲ କରିଥିଲେ ବି ସରକାର ଗଠନ କରିବାରେ ସକ୍ଷମ ହୋଇପାରି ନାହିଁ। ଅଧିବେଶନର ପ୍ରଥମ ଦିନରେ ବାଚସ୍ପତି, ଉପବାଚସ୍ପତି ଓ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରାଯିବ। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ପିଏମ୍ଏଲ୍ଏନ୍ 82 ଓ ପିପିପି 54 ଆସନ ହାସଲ କରିଛନ୍ତି। ପିଟିଆଇ 93 ଆସନ ହାସଲ କରିଛି। 265 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର ହେଉଛି 133। 2022ରୁ 2023 ଯାଏଁ ସେହବାଜ ସରିଫ ପ୍ରଧାନମନ୍ତ୍ରୀ ଥିବାବେଳେ 2008ରୁ 2013 ଯାଏଁ ଜରଦାରୀ ଥିଲେ ରାଷ୍ଟ୍ରପତି।